5ଟି ସଚିବଙ୍କର ଗସ୍ତ ସୂଚୀରେ କିଛିଟା ପରିବର୍ତ୍ତନ କରାଯାଇଛି। ଆଜି ପ୍ରଥମ ଦିନ ରହିଛି ଗଞ୍ଜାମ ଗସ୍ତର ଏବଂ ଗସ୍ତ ସୂଚୀରେ କିଛିଟା ପରିବର୍ତ୍ତନ କରାଯାଇଛି। ଅପରାହ୍ନ 4ଟା 15 ମିନିଟ୍ ବଦଳରେ 2ଟା 15 ମିନିଟ୍ରେ ରଙ୍ଗେଇଲୁଣ୍ଡା ଯିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ସଚିବଙ୍କ ଗସ୍ତ ସୂଚୀରେ କିଛିଟା ପରିବର୍ତ୍ତନ କରାଯାଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଅପରାହ୍ନ 4ଟା 15 ମିନିଟ୍ରେ ରଙ୍ଗେଇଲୁଣ୍ଡା ଯାଇଥାନ୍ତେ 5ଟି ସଚିବ, କିନ୍ତୁ ଏହି ସମୟକୁ ପରିବର୍ତ୍ତନ କରାଯାଇ 4ଟା 15 ମିନିଟ୍ ବଦଳରେ 2ଟା 15 ମିନିଟ୍ ସମୟରେ ରଙ୍ଗେଇଲୁଣ୍ଡାକୁ ଯିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ଯେଉଁ ସୂଚନା ମିଳୁଛି ଯେ କୁହାଯାଉଛି ଯେ ହୁଏତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯୋଗଦେବା ନେଇ ଯେଉଁ ସେ ମଧ୍ୟ କଡ଼ା ପ୍ରତିକ୍ରିୟା ଦେଉଥିଲେ, ସେଥିପାଇଁ ହୁଏତ ଗସ୍ତ ସୂଚୀରେ ପରିବର୍ତ୍ତନ କରାଗଲା କି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିନ୍ତୁ କିଛିଟା ପରିବର୍ତ୍ତନ କରାଯାଇଛି ସୂଚୀରେ। ଅପରାହ୍ନ 4ଟା 15 ମିନିଟ୍ରେ ରଙ୍ଗେଇଲୁଣ୍ଡାରେ ପହଞ୍ଚିଥାନ୍ତେ 5ଟି ସଚିବ, କିନ୍ତୁ ତାକୁ ଟିକେ ଆଗୁଆ କରାଯାଇଛି। 2ଟା 15 ମିନିଟ୍ ସମୟରେ ରଙ୍ଗେଇଲୁଣ୍ଡା ଯିବେ 5ଟି ସଚିବ ଭି.କେ. ପାଣ୍ଡିଆନ। 4ଟା 15 ମିନିଟ୍ ବଦଳରେ 2ଟା 15 ମିନିଟ୍ରେ ଯିବେ। ଇଏ ହେଉଛି 5ଟି ସଚିବଙ୍କ ଗସ୍ତ ସୂଚୀରେ ପରିବର୍ତ୍ତନର ଖବର। ତେବେ କାହିଁକି ପରିବର୍ତ୍ତନ କରାଗଲା, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସଭାରେ ଯୋଗଦେବା ନେଇ ଯେଉଁଭଳି ପ୍ରକାର ଚେତାବନୀ ଦେଇଥିଲେ ବା କଡ଼ା ପ୍ରତିକ୍ରିୟା ରଖୁଥିଲେ, ସେଥିପାଇଁ ଗସ୍ତ ସୂଚୀରେ ପରିବର୍ତ୍ତନ କରାଗଲା କି, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ଏହି ତମାମ ପ୍ରଶ୍ନ ଭିତରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଯେ ଆଜି କ'ଣ କରିବେ ଗୋପାଳପୁର ବିଧାୟକ, ତାରି ଉପରେ ରହିଛି ସମସ୍ତଙ୍କ ନଜର।